ଗାଇସ୍, ଫାଇନାଲି ମାନେ ଉପରେ ପାଣିର ମାନେ କଣ କଥା?
ନାଇଁ।
ନା, ଆରେ, ସବୁ କଥା ରିଭିଲ୍ କରିବାଟା ଆକ୍ଚୁଆଲି ଠିକ କଥା ହେଲା। ସୋ ଗାଇସ୍, ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି।
ମୁଁ ଟିକେ ବସି ପଡ଼େ ଭଲରେ।
ଇଏ ହେଉଛନ୍ତି ପଲ୍ଲବୀର ସ୍କୁଲ ବେଳର ସାଙ୍ଗ।
ସାଙ୍ଗ ନୁହଁ, ମୋ ଦିଦି।
ହଁ, ଯାଉଛି, ଟାଟା। ସେଲିବ୍ରିଟିଙ୍କର ଫ୍ୟାନ୍ ଦେଖା ହେଇଗଲେ ଗାଇସ୍।
ବହୁତ ମୁଁ ରିପିଟ୍ରେ ଦେଖେ, ମୁଁ ହିଁ ବୋଧେ 5-6ଟା ଭ୍ୟୁଜ୍ ଅଧିକ ବଢ଼େଇ ଦଉଛି।
ଓ ଭାଇ, ସରି। ये जो खुशी है ना, ये हिंदुस्तान के हर व्यक्ति को मैं देना चाहता हूँ।
ଏଇ ସବୁ ଯୋଉମାନେ କୁହନ୍ତି କି ଆଉ କ'ଣ ଭିଡ଼ିଓ ବନଉଛନ୍ତି ସେ, ଏଇଟା ଏଇଥିପାଇଁ, ମାନେ ଯେତେବେଳେ ପବ୍ଲିକ ଆପ୍ରିସିଏସନ୍ ମିଳେ ଆଉ ଯେତେବେଳେ ପବ୍ଲିକର ଭଲ ପାଇବା ମିଳେ, ସେତେବେଳେ
Thank you, thank you, thank you so much. Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଫାଇନାଲି ଆଜି ମୁଁ ଯାଉଛି କେଉଁଠିକି? ଭୁବନେଶ୍ୱର, ମାନେ ମୋ ହଷ୍ଟେଲକୁ ଆଜି ଯାଉଛି। ଛାଡ଼, ଘରକୁ ଛାଡ଼ିକି ଆସିଲା ପରେ, ମାନେ ଘରକୁ ଆସିକି ଭୁବନେଶ୍ୱର ଆଉ ଥରେ ହଷ୍ଟେଲ ଗଲା ପରେ ଇଚ୍ଛା ହୁଏନି ଯିବା ଲାଗି, ବାଧ୍ୟ ହେଇକି ଯିବାକୁ ପଡ଼େ। ଦେଖିଦିଅ, ଷ୍ଟେସନ ପଳେଇ ଆସିଲିଣି। ମାତ୍ର ଆଜି ଟିକେ ଲେଟ୍ରେ ଉଠିକି ଆସୁ ଆସୁ ଲେଟ୍ ହେଇଗଲା, ତ ଏବେ ଟ୍ରେନ୍ ଆସିଯିବ, ତ ତରତରରେ ମୁଁ କିଛି କହିପାରୁନି। ଚାଲ ଯିବା ଏବେ। ମିଣୁ ଯାଉଛି, ଟାଟା। ତ ସାଇକେଲକୁ ବନ୍ଦ ହେଇଗଲା, ଟାଟା।
ତାପରେ ସକାଳୁ କଫି ପିଇ ବାହାରିଲାଣି।
ଆଚ୍ଛା। ହେଇ, ଟଳ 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 ହଉଛି। ହଇ, ଯାଉଛି, ଟାଟା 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 ଟାଟା। ସେ ବୁଲିକି ଅନଉଛି। ଯାଉଛି, ଟାଟା। ସୋ ଗାଇସ୍, ଇଏ ଆକ୍ଚୁଆଲି ଆସିଥିଲା ମୋତେ ନବା ଲାଗି, କିନ୍ତୁ ଡିଏନ୍ରେ ମୁଁ ଆ ପାଇଁ 2 ଘଣ୍ଟା ଅପେକ୍ଷା କରୁଛି। ଆକ୍ଚୁଆଲି ତୁ କାହାକୁ ମୋତେ ନବା ଲାଗି ଆସିଥିଲି ନା ମୋତେ ଦେଖା କରିବାକୁ ଆସିଥିଲି?
ନାଇଁ, ଆକ୍ଚୁଆଲି ମୁଁ ନବା ପାଇଁ ତ ଭାବିଥିଲି, କିନ୍ତୁ କାହାଣୀର ମୋଡ଼ ବଦଳ।
କାହାଣୀର ମୋଡ଼ ବଦଳିଲାନି, ତୁ ପ୍ରମୋସନ ଭିଡ଼ିଓ ପାଇଁ ଆସିଛୁ। ସତ କଥା କହ, ପ୍ରମୋସନ ଭିଡ଼ିଓ ପାଇଁ ଆସିଛୁ।
ପୁଣି କ୍ୟାମେରାଟା ନେଇକି ମୁହଁରେ ପୁରା। ଆରେ ମୁଁ ତ ମୁଁ ଛାଡ଼।
କହ କହ କହ।
ହଁ, ଚିଜ୍ ଆଣ୍ଡ କର୍ନ ମତେ ଦେଖିବ କହୁନୁ। ଏକ୍ସକ୍ୟୁଜ।
ଏକ୍ସକ୍ୟୁଜ ମି। ଏ ଭୁବନେଶ୍ୱର ଆସିକି ଭୁବନେଶ୍ୱର କଥା କହୁଛି। ଏକ୍ସକ୍ୟୁଜ ମି କହିବୁ।
ଏ ଲୋ, ଶୁଣୁଛୁ?
ହଁ।
ଏମିତି କହିବି।
ଆ ମା, ଟିକେ ଶୁଣ ଟିକେ।
ହଁ ମା, ଓ ମୁଁ ଶୁଣୁ ବୁଢ଼ୀ, ଗାଁରେ କହନ୍ତିନି ବେଙ୍ଗୁଲି ଲୋ। କାହିଁକି ଏ ଧରାପୃଷ୍ଠରେ ଏ ବ୍ଲଗ ବୋଲି ଗୋଟେ
କିଏ କ'ଣ ଖାଇବ, ପଳେଇ ଆସ ଜଲ୍ଦି ଜଲ୍ଦି। ପଲ୍ଲବୀ ମାଗଣା ଖାଇବାକୁ ଦେଉଛି ସମସ୍ତଙ୍କୁ। ଆପଣମାନେ ଗାଇସ୍ କମେଣ୍ଟ କରନ୍ତୁ, ଆପଣଙ୍କୁ ବି ଖାଇବାକୁ ଦେବ ମାଗଣା। କେବଳ ଡିଏନ୍ଏରେ ଅଫର୍ଟା ଅଛି, ଆଉ କେଉଁଠି ଅଫର୍ଟା ମିଳିବ ନାହିଁ। ଦେଖି ପେମେଣ୍ଟ ଫଟକି କରିଦେଲା।
ହଁ।
ପୁଣି ଯଦି ଆପଣ ଖାଇବାକୁ ଚାହିଁବେ ଆସିକି, ଷ୍ଟ୍ରିଟ୍ ଫୁଡ଼୍ ବାଇ ପଞ୍ଜାବୀ ନା କ'ଣ ଏଇଟା, ହଁ, ସେ ଯାହା ବି ହେଇଥାଉ, ଆଉ ଖାଇବେ ଯଦି ଆପଣ ତ ଆକୁ କଣ୍ଟାକ୍ଟ କରନ୍ତୁ। ଆର ପ୍ରମୋସନ୍ ଭିଡ଼ିଓ ଆସିଛି ଏଠିକାର, ସେ ଆପଣଙ୍କୁ ମାଗଣାରେ ଖୁଆଇଦେବ। ଆମେ ଏବେ ଖାଇବୁ ଛୋଲେ ବଟରେ ଏଇଟା, ଆଉ ଯେଉଁଟାକି ସେ ଆମକୁ ମାଗଣାରେ ଦେବ ଖାଇବା ଲାଗି। ଏଟା ବି ଦେଲା, ଏଇଟା କ'ଣ ସେ ଡୋମିନୋଜ୍ର କିଛି। ଆଉ ଏବେ ଆମେ ଖାଇବୁ ଛୋଲେ ବଟରେ। ଆଉ ପଲ୍ଲବୀର ଦିଦି ଜଣେ ଆସିଛନ୍ତି, ଆମେ ଦୁଇ ଜଣ ଆମେ ଖାଇବୁ, ଇଏ ବସିକି ଖାଲି ଦେଖିବ ନା କ'ଣ? ଠିକ୍ କହିଲି? ଆରେ, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଭାଙ୍ଗି ପକେଇକି ଭଲ ଜିନିଷ।
ଆରେ, ସେଟା ବି ଆଣିନି ମୁଁ, ଭାଙ୍ଗି ଦେଇକି ଆଣିନି।
ଆଉ ଗୋଟେଟା ଯୋଉଟା ଥିଲା।
ଆଁ?
ଆଉ ଗୋଟେଟା ଯୋଉଟା ଥିଲା, ସେଇ ଯୋଉ
ଆରେ ହେ, ମୁଁ ଭୁଲି ହିଁ ଯାଇଛି ଟୋଟାଲ। ସେଟା ମୁଁ ଯାଉଛି ଏବେ ଏକ୍ସଚେଞ୍ଜ ମାରିଦେବି, ସେଟା ତୋ ଅର୍ଡ଼ର ତୋ ଲୋକେସନରେ ଡେଲିଭର କରିଦେବି। ଅନଲୁ ମୁଁ ଦୋକାନ।
ପୁଣି ଯଦି ଆପଣମାନେ ମାଗଣା ଖାଇବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ କୋଉଠିକି? ୱାଓ ମୋମୋକୁ। ଆର ପୁଣି ଆଉ ଗୋଟେ ପ୍ରମୋସନ୍ ଆସିଛି।
ଆପଣମାନେ ବି ମୋମୋସ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଡିଏନ୍ ଭିତରକୁ ଆସନ୍ତୁ, ଫୁଡ଼କୋର୍ଟ ଭିତରକୁ ଆସନ୍ତୁ, ଏଇ ଦୋକାନକୁ ଆସନ୍ତୁ, ୱାଓ ମୋମୋରେ ମୋମୋ ଖାଆନ୍ତୁ। ପଇସା କଥା ଚିନ୍ତା କରୁଛନ୍ତି କି? ଜମା ବି କରନ୍ତୁ।
ମୋ ଭଳିଆ online-
Paytm କାଢ଼ିବେ, ନହେଲେ ଫୋନ୍ପେ କାଢ଼ିବେ, ସ୍କାନର ଏଇଠି ଅଛି, ପେମେଣ୍ଟ କରିକି ନିଜେ ଖୁସି ଦେଇକି ପଳେଇଯିବେ।
ଆଉ ସେଇ ପଇସାଟା କ'ଣ ତୁ ଦେବୁ, ଯୋଉ ପେଟିଏମ୍ରେ ଯୋଉଟା ବାହାର କରିବେ ସେମାନେ?
ସେଇଟା ମୁଁ କଣ ପାଇଁ ଦେବି? ହଁ, କଣ ପାଇଁ?
କ'ଣଟା? ଜଲ୍ଦି ଜଲ୍ଦି ଅର୍ଡ଼ର କର।
ଏଇ ଭେଜ୍ ପାହାଡ଼ି ମୋମୋ ଗୋଟେ କରିଦେବେ। ଆମେ ସେଇଦିନ ଭେଜ୍
ଭେଜ୍ ପାହାଡ଼ି ମୋମୋ ଖାଇବୁ? ପାହାଡ଼ି ମୋମୋ ନା
ତୁ ତ ସେଇଦିନ ଖାଇଲୁ।
ପାହାଡ଼ି ମୋମୋ, ପାହାଡ଼ି ମୋମୋ ଖାଇବୁ କି ତୁ ମାଟି ମୋମୋ ଖାଇବୁ କି ତୁ ଗଛ ପତ୍ର ମୋମୋ ଖାଇବୁ?
ତମର ଗୋଟେ ଭିଡ଼ିଓ ଦେଖିକି ଭାରି ଦୁଃଖ ଲାଗିଲା।
ଗାଇଜ୍, ଇଏ ଇଂଲିଶ ପଢ଼ିପାରୁନି ଏଇଠି ଲେଖା ଭେଜ୍ ପାହାଡ଼ି, ମତେ କହୁଛି ପାହାଡ଼ି ପଥର ଗୋଡ଼ି।
ହଁ, ଇଂଲିଶ ପଢି ପାରୁନି ନା।
ସିଏ ଏଠି ହସୁଛନ୍ତି, ହସୁଛନ୍ତି ସିଏ। ହେଲା କି ବେଜିତି ହେଇଗଲା ରେ ଛୁଆଟାର। ଗାଇଜ୍, ଫାଇନାଲି ମାନେ ଉପରେ ପାଣିର ମାନେ କଣ କହିଲ?
ନାଇଁ ନାଇଁ।
ନା ନା, ଆରେ ଆରେ, ସବୁ କଥା ରିଭିଲ୍ କରିବାଟା ଆକ୍ଚୁଆଲି ଠିକ କଥା ହେଲା। ଆମେ ଏତେ ଗରିବ ହେଇଗଲୁ, ଏତେ ଗରିବ ହେଇଗଲୁ କି ଉପରେ 50 ଟଙ୍କା ଦେଇକି, 60 ଟଙ୍କା ଦେଇକି ପାଣି ବୋଟଲଟେ କିଣି ପାଇଲୁନି, ଆସିଛୁ ତଳକୁ ପାଣି ବୋଟଲଟେ ନେବା ଲାଗି।
କହିବାକୁ ଦେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ପାଣି ନାଇଁ ନାଇଁ, ମତେ କହିବାକୁ ଦେ। ପାଣି ବୋଟଲ, ଇଏ ପାଣି ବୋଟଲ ଯାହା, ଇଏ ପାଣି ବୋଟଲ ବି ସେଇଆ। ସେମ୍ ଜିନିଷକୁ 50 ଟଙ୍କା ଦେଇ କାହିଁ କିଣିବୁ? 10 ଟଙ୍କା 20 ଟଙ୍କା ଦେଇ କାହିଁ କିଣିବୁନି? 50 ଟଙ୍କା ଦୁଇଟା ପାଣି ବୋଟଲ ନେଇଯିବ, 10 ଟଙ୍କା ବୋଟଲ ଗୋଟେ, ତିନିଟା ପାଣି ବୋଟଲ। 50 ଟଙ୍କାରେ ମୁଁ ଗୋଟେ ପାଣି ବୋଟଲ କାହିଁ କିଣିବି?
ହଉ, ତମେ ଜ୍ଞାନ ଅଧିକା ଦିଅନି ହେଲା। ଇଏ ସବୁବେଳେ ଜ୍ଞାନ ଦେଲା, କହିବେ ସାଇଡ୍ କର, ନିକଲ ପେଲି ଫୁର୍ସତ ନା। ଗୋଟେ ଏନି ଟାଇମ୍ ଜ୍ଞାନ ଦବ, ଜ୍ଞାନର ଭଣ୍ଡାର ଖୋଲିଛି।
ମୁଁ ମତେ ମୋ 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 ମମି ବାପା ସେତିକି ଶିଖେଇଛନ୍ତି।
ମାମା ବାପା କହିଛନ୍ତି ଆଁ, ମୋ ଜ୍ଞାନ ଦେବା ଲାଗି ଲୋକମାନଙ୍କୁ। ଏ ଖାଇବୁ, ଏଇଟା ଖାଇବୁ, ଏଇଟା ବଢିଆ ଜିନିଷଟା ଖାଇବୁ, ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ।
ୟେସ୍।
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆରେ, ଇଏ ହଉଛି ଆକ୍ଚୁଆଲି ଆଉ ଗୋଟେ, ଆଉ ଗୋଟେ ଦେଇଦେ।
ଆଉ ଗୋଟେ। ଓ ସରି, ମୁଁ କିନ୍ତୁ 5 ଟଙ୍କା ଲେଖିଛି।
ଆରେ, କ୍ୟାସବ୍ୟାକ୍ ମିଳିବ, ଦେଖିବା ପେଟିଏମ୍ରେ ଟ୍ରାଏ କରିବା।
କଲୁ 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 କଲୁ।
ସୋ ଗାଇଜ୍, ମାନେ ଗୋଟେ ପାଣି ବୋଟଲଟେ ଉପରୁ କ'ଣ ଆଣିବ, ଆଇଲା ଗରମରେ ଚାଲିକି ତଳେ 10 ଟଙ୍କାରେ ପାଣି ବୋଟଲ ଦୁଇଟା ନେଇକି, 20 ଟଙ୍କା ପାଣି ବୋଟଲ। ସେଠି ଲୋକ ଯେତେବେଳେ ଏଣ୍ଟ୍ରି କରିବୁ, ଗେଟ୍ରେ ଥିବେ ଯେତେବେଳେ ସେ ଯେଉଁ ଏମାନେ ଯେଉଁ ଥାଆନ୍ତି ଗେଟ୍ରେ ଆମର ସେ ସିକ୍ୟୁରିଟି ଗୁଡ଼ାକ ଦେଖିବେ ସବୁ ଆକୁ, ଏ ପାଣି ବୋଟଲ ଉପରେ ମିଳିଲାନି, ତଳୁ ଯାଇକି 10 ଟଙ୍କାରେ ପାଣି ବୋଟଲ ଆଣିକି ଆସିଛି।
ମୁଁ ପଇସା ସେଭ୍ କରୁଛି, ସୋ you have to
ଚାଲ ଗାଇଜ୍, ନେଇକି ପଳେଇଲାଣି। ମତେ ଗୋଟେ ଧରେଇ ଦେଇଛି। ଏଇଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏମିତି ଏମିତି ଗୋଟେ ଦୋକାନଟେ ଖୋଲି ବସୁନୁ, ବଢିଆ ସେଲ୍ ହୁଅନ୍ତା ବେ।
ମେନସନ୍ କରିଦେବୁ। ଜମା ନୁହଁ ତ।
ହେଲା ତ, ହେଲା ତ, ହେଲା ତ, ହେଲା ତ। ଏଇ ହଁ, ମୁଁ ଯାଉଛି ହଷ୍ଟେଲ।
ମତେ ଦେଖୁଛି ଡରାଣ ଡରାଣ ଦେଖୁଛି ମତେ। ତା ଝିଅ ମୁଁ ଜାଣିଛୁ ତ କିଏ ବି ତୁ କ୍ୟାମେରା ପଛକୁ ବୋଲେ ମତେ କହୁଛି ମତେ ଟିକେ ଡରୁନୁ।
ଟିକେ ଡର ଗୋଟେ।
ଡରି।
କ୍ୟାମେରା ଲୁଚେଇ ଦିଅ, ଟିକେ ଡରୁନୁ। ପଳେଇବି ହଷ୍ଟେଲ।
ପଳଉନୁ। ଦେଖୁନ, ଯାଇନୁ, ବ୍ୟାଗ ଆଣିଦେବି ଏଇଠି। ହଁ, ଏଇଠି କାନ୍ଦେବି, କାନ୍ଧେଇ ବି ଦେବି, ତାପରେ ତଳକୁ ଓହ୍ଲେଇ ବି ଦେବି। ସେଇଠି ତଳକୁ ଯାଇକି ତତେ ଓହ୍ଲେଇ ବି ଦେବି ତଳକୁ। ତାପରେ ଗେଟ୍ ତ ଅଟୋମେଟିକ୍ ଖୋଲିଯିବ।
ହଁ, ମୁଁ ମାନେ ମୁଁ ଗୋଟେ ବଡ଼ କଥା ଯୋଉଟା ଆପଣଙ୍କ ପାଖରେ ଖୁଲାସା କରିବାକୁ ଚାହୁଁଛି, ଖୁଲାସା ବି କରୁଛି। ଏ ଛୁଆଟା ମୋ ଲାଗି ଚିକେନ୍ ଛାଡ଼ି ଦେଇଛି, ଆଇଁଷ ଛାଡ଼ି ଦେଇଛି।
ମିଛ କଥା, ଏତେ ମିଛ।
ସବୁବେଳେ ବେଜିତ କରିଦେଲା। ମୁଁ କହିଲି ଟିକେ ହଁ ମାରିବୁ, ଅଡ଼ିଏନ୍ସ ମାନେ ଦେଖିକି ଟିକେ ଖୁସି ହେବି କି ହଁ, ପଲ୍ଲବୀ ଦିଦି କିଛି ଗୋଟେ ଭଲ କାମ କରୁଛନ୍ତି।
ପଲ୍ଲବୀ ଦିଦି କ'ଣ ଭଲ କାମ କ'ଣ? ଅବଶ୍ୟ ମୁଁ ମାନୁଛି କି ଆଇଁଷ ହେଉଛି ଗୋଟେ କ'ଣ ମାଂସାଶୀ ପ୍ରାଣୀ, ମନୁଷ୍ୟ କ'ଣ ଶାକାହାରୀ ହେଲା, ସରି, ସର୍ବାହାରୀ। ତ ସର୍ବାହାରୀ ମାନେ କ'ଣ ସବୁ ଯିଏ ଖାଏ। ତ ନନଭେଜ ମୁଁ ମାନୁଛି ଗୋଟେ ଭଲ କାମ।
ଏଇ ପୁଣି ପୁଣି ଜ୍ଞାନ ଦେବା ଷ୍ଟାର୍ଟ ହେଇଗଲା।
ପୁଣି ହେଲେ ବି ତା ବୋଲି କେବେ ଯଦି ସେମିତି କେବେ ହବ ଛାଡ଼ିବାକୁ, ଛଡ଼ା ହବ ନ। ଏମିତିରେ ମୁଁ ଏତେ ଆଇଁଷ ପ୍ରାଣୀ ମାନେ ପ୍ରେମୀ ନୁହେଁ।
ବିଲ୍ଟା ମୋମୋ ଖାଇବା ପାଇଁ ମରିଗଲା ରେ ଛୁଆଟା। ସୋ ଗାଇଜ୍, ଆକ୍ଚୁଆଲି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି।
ଗୋଟେ
ଇଏ ହେଉଛନ୍ତି ପଲ୍ଲବୀର ସ୍କୁଲ ବେଳର ସାଙ୍ଗ।
ସାଙ୍ଗ ନୁହଁ, ମୋ ଦିଦି।
ହଁ, ତାଙ୍କ ଦିଦି।
ଗେଣ୍ଡୁ ଦୁଟା।
ଆଉ ଚାଲ, ତୁ କଣ ଏଇଟା ଘର, ଏଠି କଣ ଚେକା ପକେଇ ବସ। ତୁ ଗୋଟେ କାମ ଶୁଣ, ତୁ ଗୋଟେ କାମ କର, ମୁଁ ଚେୟାର ସାଇଡ୍ କରିଦଉଛି, ଏଇଠି ବସିଦେ, ପୁରା ଆରାମସେ ଚିଲ୍ଲେ ଖାଇବୁ।
ଏଇଠି କୋଉଠି ଲେଖା ହେଇନି କି କୁଆଡ଼େ ଗଲେ ନିଜକୁ ମେଣ୍ଟେନ୍ କରିବୁ। ଯେମିତି ମାନେ କଣ କହିଲୁ, ନିଜେ ଯେମିତି ସେମିତି ରୁହ। ମୁଁ ଏଇଠି କିଛି ଓ my No.
ତୁ ଭାଇନା, ତୁ ବା ଏବେ ଭୁବନେଶ୍ୱରିଆ କଥା କହୁଥିଲୁ।
ଭୁବନେଶ୍ୱର ସିଏ ମୋତେ ସେଇଠି ଗଲା, ମୁଁ କହିଲି କି ସେ ସେପଟେ କ'ଣ କରିଦେଲି, ମୁଁ କହିଲି ଏକ୍ସକ୍ୟୁଜ୍ ମି, ମାନେ ଯୋଉ ଇଏ ଦବାର ଥିଲା, ମୁଁ କ'ଣଟା ଭୁଲ କହିଲି? ଆଉ ତାକୁ କହିଲି ବେଙ୍ଗଲୀ ଶୁଣୁଛୁ, ଏମିତି କହିଲି। କହୁଛି ତ କ'ଣ ଭୁବନେଶ୍ୱରୀ ଭାଷା, ଭୁବନେଶ୍ୱରିଆ।
ଭୁବନେଶ୍ୱରିଆ, ଭୁବନେଶ୍ୱରିଆ।
ଭୁବନେଶ୍ୱରିଆ।
ଚାଲ, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ଥଣ୍ଡା ହେଇଯିବ। ଏଇଟା କେବଳ ଦିଦିଙ୍କ ପାଇଁ। ହଁ, ଏଇଟା ଖାଲି କେବଳ ଆପଣଙ୍କ ପାଇଁ।
ମୋମୋ ଖାଇବୁନି? ମୋମୋଟା ତ ଆମକୁ ଖାଉ।
ଖାଉନୁ, କହିଛି ଖାଇବି। ମୁଁ ତ ମୋମୋ ଖାଇ, ତୁ କାଇଁ ଏଇଟା ନଉଛୁ?
ଆରେ ଇଏ କ'ଣ, ତୁ କଣ ଏମିତି ହେଲୁଣୁ ଆମ
କାହାଣୀ ନା।
ବେସିକ୍
ୱାଓ, ପଲ୍ଲବୀ ଅନବକ୍ସ କଲା ଏବେ।
ଅନବକ୍ସ କଲି ଯେମିତି ମାନେ ଗୋଟେ ହୀରା କିଣିଛି। ପଲ୍ଲବୀ ଅନବକ୍ସ କଲା ଏବେ।
ସିଏ ଖାଇବନି ଏଇଟା, ସେଟା ବି ଆପଣଙ୍କ ପାଇଁ ଅଛି, ସିଏ ଖାଇବ। ତୋର ବହୁତ ଇଚ୍ଛା ବେ।
କ'ଣ ମୋମୋ? ଏଇଟା କଣ ବହୁତ ଦିନ ପରେ।
ତୁ ଖୋଇଦେ।
ଭଗବାନ, ତାକୁ କିଏ ଦେଲା ଖାଇବା ପାଇଁ?
ଟେଷ୍ଟ କେମିତି ଅଛି?
Review please, ma'am. Just like wow. Wow, ମୋର ଆସୁଛି।
ସେଲିବ୍ରିଟିଙ୍କର ଫ୍ୟାନ୍ ଦେଖା ହେଇଗଲେ ଗାଇସ୍।
ବହୁତ ମୁଁ ରିପିଟ୍ରେ ଦେଖେ, ମୁଁ ହିଁ ମୋତେ 5 6ଟା ଭ୍ୟୁଜ୍ ଅଧିକ ବଢ଼େଇ ଦଉଛି।
ଓ ଭାଇ, ସରି।
Thank you.
Thank you. A famous ଲୋକ। वाह वाह वाह, ये जो खुशी है ना, ये हिंदुस्तान के हर व्यक्ति को मैं देना चाहता हूँ।
ଏଇ ସବୁ ଯୋଉମାନେ କୁହନ୍ତି କି ଆଉ କ'ଣ ଭିଡ଼ିଓ ବନଉଛନ୍ତି, ସେ ଏଇଟା ଏଇଥିପାଇଁ, ମାନେ ଯେତେବେଳେ ପବ୍ଲିକ୍ ଆପ୍ରିସିଏସନ୍ ମିଳେ ଆଉ ଯେତେବେଳେ ପବ୍ଲିକ୍ର ଭଲ ପାଇବା ମିଳେ, ସେତେବେଳେ
Thank you, thank you, thank you so much every ମାନେ ଯେଉଁମାନେ ବି
ଯଦି ସେଇମାନେ ବି ଯଦି ସେଇ ଭିଡ଼ିଓ ଦେଖୁଛନ୍ତି ତ thank you so much କି ସେମାନେ ଆମକୁ ଜାଣିପାରିଲେ।
Thank you so much.
ମାନେ ଗୋଟେ ଥିଲା କି ସେମାନେ ସେ ଫାର୍ଷ୍ଟ ଆମକୁ ଦେଖିକି ଇ ପୁରା ଏମିତି କହିଲେ, ତ ମୋତେ ଲାଗିଲା କି ମେ ବି ଆମ ସହିତ ଧୋକା ହେଇଯାଇଥାନ୍ତା ବୋଧେ, ସେ ସେମିତି କହିକି ସାଇଡ଼୍ ହେଲେ। ବଟ୍ ସିଏ ଆସିକି ପୁରା ଦିଦି ମୁଁ ତମ ଭିଡ଼ିଓ ଦେଖି, ଭାଇ ମୁଁ ତମ ଭିଡ଼ିଓ ଦେଖି।
वाह वाह वाह, ମୋମେଣ୍ଟ କ୍ୟାପଚର ହେଇଗଲା ଜରା।
ଆଉ ସେ ଯେଉଁ ଟ୍ରେନ୍ ବାଲାର ସେ ଯେଉଁ ଏଇଟା, ସେଠି ବି ସେ ଗୋଟେ ଭାଇଟା ଥିଲେ, ସେ ଆସିକି ପୁରା ସେ ମୋତେ ଫଲୋ କରିକି ଆସିଛନ୍ତି, ବଟ୍ ମୁଁ ଜାଣିପାରିନି। ସେ କହିଲେ, ଦିଦି, ମୁଁ ତମକୁ ସେପଟେ ଦେଖିଲି ଆଉ ତମେ ଏପଟେ ପଳେଇ ଆସିଲ। ସେ ମୋମେଣ୍ଟଟା ଅବଶ୍ୟ ମୁଁ ଫୁଲ୍ କ୍ୟାପଚର୍ କରିନି, ବଟ୍ ଟିକେ କ୍ୟାପଚର୍ କରିଛି, ସେଇଟା ବି ଭ୍ଲଗ୍ରେ।
Okay, guys, finally ଆମେ ମସ୍ତ ସବୁ ଭିଡ଼ିଓ ସୁଟ୍ ଫୁଟ୍ କରିଦେଲୁ। କିନ୍ତୁ ଦେଖନ୍ତୁ ବାହାରେ ପାଗ ଦେଖନ୍ତୁ, ଭୁବନେଶ୍ୱରର ପାଗ ଏବେ ପୁରା ମସ୍ତ ଦେଖାଉଛି ବେ, ଜାଣିଛୁ ତ? ପୁରା ବର୍ଷାଟା ଏମିତି ପୁରା ଅଛି, ପୁରା ସିନେମାଟିକ୍।
ପେଟ କାଟୁଛି, ମୁଁ ଗଡ଼ିଗଲିଣି ସିନେମା।
ତତେ ମୁଁ ତ କହୁଥିଲି ଖାଆନି ବୋଲି ଛୋଲେ ଭଟୁରେ, ଖାଇବୁ ଖାଇବୁ ଛୋଲେ ଭଟୁରେ। ପେଟ କାଟିବାର ମେନ୍ କାରଣ କ'ଣ କହିବୁ? ସୀମା ଦେଇ ଲୋଭ ପକେଇ ଦେଇଛି। ସେ କହିଥିଲା, କହିଲା।
କାଟୁନି ସୀମା, ମୋ ପେଟ କାଟୁନି।
ହଉ ଗାଇସ୍, ତ ଫାଇନାଲି ବର୍ଷା ଫର୍ଷା ଟିକେ କମିଗଲେ ଆମେ ବସ୍ ଧରିକି ପଳେଇବୁ ହଷ୍ଟେଲକୁ। ଚାଲ, ମସ୍ତ ପଳେଇବା ହଷ୍ଟେଲ, ରେଷ୍ଟ କରିବୁ ଟୋଟାଲ। ଆଜି ପୁରା ଥକି ଯାଇଛି ସକାଳୁ ଆସିକି।
କରିବ, ସେଇ ରେଷ୍ଟ କରିବ।
ପାଗ ତ ଗୋଟେ ଭଲ ହେଲେ ଯିବ, ଆଉ ବର୍ଷା ଏମିତି ଯୋଉ
ଭିଡ଼ିଓ ବନେଇକି ଆସିଲୁ, ଲାଷ୍ଟକୁ ପାଗ ଏମିତି ଥିଲା ଯେ ଆମେ ଭଲରେ ଟିକେ ଭିଡ଼ିଓ ବି ବନେଇ ପାଇଲୁନି। ଲାଷ୍ଟକୁ ହତାଶ ହେଇକି ଆମେ ଫେରି ଯାଉଛୁ ଆମ ଘରକୁ, ମାନେ ହଷ୍ଟେଲ।
ହଉ ତାହେଲେ ଚାଲ ଚାଲ ଚାଲ, ଆଉ କିଛି ନାହିଁ, ଚାଲ।